ନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସରଗରମ ରାଜନୀତି। ନିର୍ବାଚନରେ ବିଜୟ ପାଇଁ ସବୁ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି ଏବଂ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ରାଜେନ୍ଦ୍ର ମୁନି ଘରକୁ ଘର ଯାଇ ଭୋଟରଙ୍କୁ ଭେଟିବା ସହ ଭୋଟ ଭିକ୍ଷା କରୁଛନ୍ତି। ନିଜ ସମର୍ଥକ ଏବଂ କାଉନସିଲର ପ୍ରାର୍ଥୀଙ୍କ ସହ ପ୍ରଚାର କାର୍ଯ୍ୟକୁ ଆଗକୁ ନେଇଛନ୍ତି। ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ଲଢୁଥିବା ରାଜେନ୍ଦ୍ର କହିଛନ୍ତି। ରାଜନୀତି ବର୍ତ୍ତମାନ ସରଗରମ ପୌର ନିର୍ବାଚନକୁ ନେଇ ଏବଂ ପଞ୍ଚାୟତ ନିର୍ବାଚନରେ ଯେମିତି ବିପୁଳ ସଫଳତା ଶାସକ ଦଳକୁ ମିଳିଥିଲା, ବର୍ତ୍ତମାନ ସେହି ସଫଳତାକୁ ପାଥେୟ କରି ପୁଣି ଥରେ ସଫଳତାକୁ ଦୋହରାଇବା ଲକ୍ଷ୍ୟ ରଖିଛନ୍ତି ଶାସକ ଦଳର ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ଅଛନ୍ତି ପୌର ନିର୍ବାଚନରେ ଅଧ୍ୟକ୍ଷ ପ୍ରାର୍ଥୀ ହିସାବରେ ଯେଉଁମାନେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି ଏବଂ ସେହି ହିସାବରେ ସେମାନେ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଭୋଟରଙ୍କ ପାଖକୁ ଯାଇ ବିକାଶକୁ ମୁଦ୍ଦା କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଂଶୁମାନଙ୍କ ନିକଟକୁ। ଅଂଶୁମାନ, କେମିତି କ'ଣ ବର୍ତ୍ତମାନ ରାଜନୀତି ସେଠାରେ, କେମିତି କ'ଣ ପରିବେଶ?
ଦେଖନ୍ତୁ ବନ୍ଦିତା, ଯଦି କହିବା କି କଳାହାଣ୍ଡି ଜିଲ୍ଲାର ସମଗ୍ର ଜିଲ୍ଲାର ଚିତ୍ର, ଯେହେତୁ ବିଗତ ଦିନରେ ବିଜୁ ଜନତା ଦଳ ମାନେ ପୌର ପରିଷଦ ହଉ କି ଏନ୍ଏସି ଗଠନରେ ସଫଳତା ହେଇଥିଲା, ଆଉ ବିଗତ ଯେଉଁ ନିର୍ବାଚନ ଯାଇଛି ପଞ୍ଚାୟତ ନିର୍ବାଚନ, ସେଇ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ପୁରା ସଫଳତା ମିଳିଥିଲା। ସେଥିପାଇଁ ଏବେ ଯେଉଁ ଚଳିତ ପୌର ନିର୍ବାଚନ ଚାଲିଛି, ସେଥିପାଇଁ ଶାସକ ବିଜେଡି ପୁରା ଅଣ୍ଟା ଭିଡ଼ିଛି ଆଉ କେମିତି ପୌରଗଡ଼ ଜିତିବ ସେ ଉପରେ ପ୍ରୟାସ କରିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଧର୍ମଗଡ଼ ଏନ୍ଏସିରେ 8 ନମ୍ବର ୱାର୍ଡରେ। ପ୍ରଥମେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ଚିତ୍ର ଯେ ଏଠି କେମିତି ଜଣେ ପ୍ରାର୍ଥୀ, ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି ରାଜେନ୍ଦ୍ର ମୁନି, ତାଙ୍କ ସାଙ୍ଗରେ ରହିଛନ୍ତି ଜଣେ କାଉନସିଲର ପ୍ରାର୍ଥୀ। ତ ସିଧାସଳଖ ଚିତ୍ର ଦେଖିପାରୁଥିବେ କେମିତି ସେମାନେ ଘରକୁ ଘର ବୁଲୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। ପ୍ରସଙ୍ଗ କରୁଛନ୍ତି କି ଯେହେତୁ ବିଜୁ ଜନତା ଦଳ ନବୀନ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନାକୁ ସେମାନେ ପହଞ୍ଚାଉଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ରାଜେନ୍ଦ୍ର ମୁନି ରହିଛନ୍ତି, ନିଜେ ପ୍ରାର୍ଥୀ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ଧନ୍ୟବାଦ ନ୍ୟୁଜ୍ 18।
ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, କେତେ ସଫଳତା ମିଳିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ବାର୍ତ୍ତା ଚାରିଆଡ଼େ ରହିଛି ଓଡ଼ିଶାର, ସେଇ ବିକାଶ ବାର୍ତ୍ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁ, ତାକୁ ତ୍ୱରାନ୍ୱିତ କରିବା ପାଇଁ। ଲୋକଙ୍କ ମନ ଭିତରେ ବିଜୁ ଜନତା ଦଳ ପ୍ରତି ଅହେତୁକ ସମର୍ଥନ ରହିଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ଅହେତୁକ ଆଶୀର୍ବାଦ ରହିଛି, ଆଉ ସେସବୁ ପାଥେୟ କରି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଏହି ଧର୍ମଗଡ଼ ଏନ୍ଏସିକୁ ଗୋଟେ ମଡେଲ ଏନ୍ଏସି କରିବା ପାଇଁ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ଆମ ମାଧ୍ୟମରେ ସାକାର କରିବା ପାଇଁ, ଆମ ପ୍ରତିନିଧିତ୍ୱରେ ସାକାର କରିବା ପାଇଁ ଆମେ ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ।
ଆଜ୍ଞା, ଆପଣଙ୍କ ଦଳର ଜଣେ ବରିଷ୍ଠ ତୁଙ୍ଗ ନେତା ଯିଏକି ଆପଣଙ୍କ ବିରୋଧରେ ଲଢୁଛନ୍ତି, ଯିଏକି ବିଜୁ ଜନତା ଦଳରେ ଥିଲେ, ପରବର୍ତ୍ତୀ ସମୟରେ ସେ ଭାଜପାକୁ ଯାଇ ଟିକେଟ ହାତେଇଛନ୍ତି, କେତେ ପ୍ରଭାବ ପକାଇବ?
ଓଡ଼ିଶା ରାଜନୀତି ଇତିହାସ କହୁଛି, ବିଜୁ ଜନତା ଦଳରୁ ଏମିତି ଅନେକ ନେତା ଯାଇଛନ୍ତି। ଏଇଟା ଗୋଟେ କ୍ଷୁଦ୍ର ନେତା, ତାଠୁ ଆଉ ବହୁତ ବହୁତ ବଡ଼ ନେତା ଯେଉଁମାନେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ନିଜ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳକୁ ବାହାରି ଯାଇଥିଲେ ବିଗତ ଦିନରେ ଏବଂ ସେମାନଙ୍କ ସ୍ଥିତି ଆପଣ ନିଜେ ଜାଣୁଛନ୍ତି ଆଜି କ'ଣ। ବିଜୁ ଜନତା ଦଳ ଗୋଟେ ବିରାଟ ସମୁଦ୍ର, ଏଥିରୁ ଗୋଟେ ଲୋଟା ପାଣି ବାହାର କରି ଆମେ ସମୁଦ୍ରକୁ ଶୁଖେଇ ଦେବାର ପ୍ରୟାସ ଯଦି କରିବା, ଏଇଟା ହାସ୍ୟାସ୍ପଦ କଥା।
କେତେ ଜନସମର୍ଥନ ଆପଣ ପାଉଛନ୍ତି?
ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ସମଗ୍ର ଓଡ଼ିଶାର ଜନସମର୍ଥନ ରହିଛି ଏବଂ ତାର ଗୋଟେ କ୍ଷୁଦ୍ର ପ୍ରତିନିଧି ଭାବେ ମୁଁ ଧର୍ମଗଡ଼ର ବିକାଶ ପାଇଁ ଯେଉଁ ଭୋଟ ଭିକ୍ଷା କରୁଛି, ମୋତେ ଅଯାଚିତ ଆଶୀର୍ବାଦ ମିଳୁଛି।
ପ୍ରସଙ୍ଗ କରିଛନ୍ତି ପ୍ରାର୍ଥୀ ଏବଂ ପଞ୍ଚାୟତ ନିର୍ବାଚନର ସେହି ସଫଳତାକୁ ଦୋହରାଇବାକୁ ଚେଷ୍ଟା କରୁଛନ୍ତି ପୌର ନିର୍ବାଚନରେ ଭୋଟରଙ୍କ ପାଖକୁ ଯାଇ ସେମାନଙ୍କ ସହିତ କଥା ହୋଇ ଭୋଟ ଭିକ୍ଷା କରି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।